ସ୍ମାର୍ଟ ହେବ ସହର, ବଦଳିବ ରାଜଧାନୀର କଳେବର। ହକି ବିଶ୍ୱକପ୍ ପୂର୍ବରୁ ସମ୍ପୂର୍ଣ୍ଣ ୱାଇଫାଇ ଜୋନ୍ରେ ପରିଣତ ହେବ ଭୁବନେଶ୍ୱର। କାନ୍ଥ ବାଡ଼ରେ ସ୍ଥାନ ପାଇବ ଓଡ଼ିଶାର କଳା ସଂସ୍କୃତିର ଛବି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏଭଳି ପରିକଳ୍ପନା କରିଛି ବିଏମ୍ସି। ବର୍ଷା ଯୋଗୁଁ ଭୁବନେଶ୍ୱର ବାରମ୍ବାର ଜଳମଗ୍ନ ହେବା ପରେ ଏଥର ନିରାଡମ୍ବର ଭାବରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି ବିଏମ୍ସି।
ପୁରୁଣା ଖୋଳପାକୁ କାଢ଼ି ନୂଆ ରୂପ ନେବ ମନ୍ଦିର ମାଳିନୀ ଭୁବନେଶ୍ୱର। ହକି ବିଶ୍ୱକପ୍ ପୂର୍ବରୁ ବଦଳିଯିବ ପୁରା ରାଜଧାନୀର ଛବି। ୱାଇଫାଇ ହେବ ରାଜଧାନୀ। ସ୍ୱାୟତ୍ତ ଶାସନ ଦିବସରେ ଏଭଳି ପରିକଳ୍ପନା କରିଛି ବିଏମ୍ସି। ଖାଲି ସେତିକି ନୁହେଁ, ରାଜଧାନୀର କାନ୍ଥ ବାଡ଼ରେ ସ୍ଥାନ ପାଇବ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟର ଚିତ୍ର। ଶିଶୁ ଭବନରୁ ବାଣୀବିହାର, ରାଜଭବନରୁ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଓ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ 80 କିଲୋମିଟର ୱାଲକୁ ପେଣ୍ଟିଂ କରାଯିବ। ସହରରେ ଗଡ଼ିବ 100ଟି ନୂଆ ସିଟି ବସ୍।
ପୁରା ଭୁବନେଶ୍ୱରକୁ ଆମର ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, କଳାକୁ ନେଇକରି ତାର ଚିତ୍ର ମାଧ୍ୟମରେ ଆମେ ତାକୁ ଉଜ୍ଜୀବିତ କରିବୁ। ଏ କାର୍ଯ୍ୟକ୍ରମ ବି ଏବେ ଆରମ୍ଭ ହେବ, ଟେଣ୍ଡର ହେଇଗଲାଣି। ଯେଉଁମାନେ କଳାକାରମାନେ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିକି ସୁନ୍ଦର ଭାବେ ଭୁବନେଶ୍ୱରକୁ ଏସବୁ ଚିତ୍ରରେ ମଧ୍ୟ ଯେଉଁମାନେ ଆସିବେ ବାହାରୁ ଜାଣିପାରିବେ ଆମ ଐତିହ୍ୟ ସଂସ୍କୃତି ଉପରେ।
ସଫାଇ और ଡ୍ରେନେଜ୍, ଏଇ ଦୁଇଟା ଇସ୍ୟୁକୁ ଆସନ୍ତା ବର୍ଷରେ ଆମେ କେମିତି और ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବା, ଲୋକଙ୍କ ଯାହା ଏକ୍ସପେକ୍ଟେସନ୍ସ ରହିଛି ଗୋଟେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇକରି, ସେଟାକୁ ଆମେ କେମିତି ତାକୁ ପୂରଣ କରିପାରିବା, ତା ଉପରେ ବି ନିଶ୍ଚୟ ଆମେ ପ୍ରତିବଦ୍ଧ ହେଉଛୁ।
ଏଥର ନିରାଡମ୍ବର ଭାବେ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ରାଜଧାନୀ ଭୁବନେଶ୍ୱର ବାରମ୍ବାର ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେବା ପରେ ଏଭଳି ନିଷ୍ପତ୍ତି ନେଇଥିଲା ବିଏମ୍ସି। ଚଳିତ ବର୍ଷ କୌଣସି ପ୍ରକଳ୍ପର ଉଦ୍ଘାଟନ ବା ଶିଳାନ୍ୟାସ ନ କରି ଡ୍ରେନେଜ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି।
ଯେତିକି ଡ୍ରେନ୍ ଖୋଲା ହେଇଛି, ଯେଉଁ କେବଲିଂ ହେଉଛି, ଯେଉଁଟା ରୋଡ ଖୋଲା ହେଇଛି, ରାସ୍ତାଘାଟ ଯେତିକି ପୁରା ଅନକମ୍ପ୍ଲିଟ୍ ହେଇକି ଅଛି, ମୋତେ କାହିଁ ସମ୍ଭବ ଲାଗୁନି ଯେ ଏଇଟା 2 ମାସ ଭିତରେ ହେଇପାରିବ ବୋଲି।
ଯେଉଁ ଗୋଟେ ପ୍ରଧାନ ମୁଖ୍ୟ ରାସ୍ତା ଗୁଡ଼ିକରେ ଯେଉଁ ଆମେ ଆମର ଐତିହ୍ୟ କଳା ସମ୍ପର୍କରେ ଚିତ୍ର ଇଏ କରିବା ପାଇଁକା ମଧ୍ୟ ପଦକ୍ଷେପ ନିଆହେଉଛି। ଏବେ ମଧ୍ୟ ନିଷ୍ପତ୍ତି ନିଆହେଇଛି ମୁଖ୍ୟ ରାସ୍ତା ଗୁଡ଼ିକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ।
ରାଜଧାନୀକୁ ନୂଆ ରୂପ ଦେବାରେ ବିଏମ୍ସିକୁ ସହଯୋଗ କରିବ କ୍ରୀଡ଼ା, ପର୍ଯ୍ୟଟନ, ପୂର୍ତ୍ତ ବିଭାଗ ସହ ବିଡିଏ। ଭୁବନେଶ୍ୱରକୁ ସବୁଜ ବଳୟରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।